ମନ୍ଦିର ପ୍ରଶାସନ ନାମରେ ନାମିତ ହୋଇଛି ଶ୍ରୀକ୍ଷେତ୍ର ମଠଗୁଡ଼ିକର ବିଜେସ୍ଥଳୀ। ବିଜେସ୍ଥଳୀର ପୁନରୁଦ୍ଧାର ଓ ରକ୍ଷା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଶ୍ରୀକ୍ଷେତ୍ରର ମଠାଧୀଶ ସମୂହ। ଆସନ୍ତା 27 ତାରିଖରୁ ଅନଶନ ତଥା ଧାରଣାରେ ବସିବେ ମଠାଧୀଶ। ମଠ ଶ୍ରୀମନ୍ଦିର ପ୍ରଶାସନ ନାମରେ ରହିଥିବାରୁ ହେଉଛି ସମସ୍ୟା। ଏହାଦ୍ୱାରା ମଠର ବିକାଶରେ ବାଧା ଉପୁଜୁଛି। ମଠ ନାଁରେ ରେକର୍ଡ ନଥିବାରୁ ପୁରାତନ ଐତିହ୍ୟସ୍ଥଳୀ ମଠ ଭାଙ୍ଗିବ ସମୟରେ ମଠାଧୀଶମାନେ ଉଚ୍ଚ ନ୍ୟାୟାଳୟକୁ ଯାଇ ମଧ୍ୟ ଆଇନଗତ ସହାୟତା ପାଇପାରି ନାହାନ୍ତି। ଅସାମାଜିକ ବ୍ୟକ୍ତିମାନେ ମଧ୍ୟ ମଠ ଭୂସମ୍ପତ୍ତି ଜବରଦଖଲ କରିବାରେ ସଫଳ ହେଉଛନ୍ତି। ମଠ ଚାଷ ଜମିରୁ ଚାଷୀମାନଙ୍କଠାରୁ ଆୟ ନ ମିଳିବାରୁ ମଠ ଚଳାଇବାରେ ବି ବାଧକ ହେଉଛି। ଜବରଦଖଲକାରୀ ଭଡ଼ାଟିଆ ଓ ଚାଷୀମାନଙ୍କର ମଧ୍ୟ ଭୟ ରହୁନାହିଁ, ଯେହେତୁ ସେମାନେ ଜାଣନ୍ତି ଯେ ମଠର ଆଇନଗତ କ୍ଷମତା ନାହିଁ। ତେଣୁ ମଠର ସମ୍ପତ୍ତିଗୁଡ଼ିକ ତାଙ୍କ ନାମକୁ ଫେରାଇଲେ ମଠଗୁଡ଼ିକ ମଧ୍ୟ ରକ୍ଷା ହୋଇପାରିବ ବୋଲି ମଠାଧୀଶ କହିଛନ୍ତି। ଆଗାମୀ 27 ତାରିଖରେ ଏହି ଦାବି ଜଣାଇ ଅନଶନ କରିବେ ମଠାଧୀଶ ସମୂହ। ସେପଟେ ମଠଗୁଡ଼ିକ ହେଉଛନ୍ତି ଜଗନ୍ନାଥ ସଂସ୍କୃତିର ଅଭିନ୍ନ ଅଂଶ। ତେଣୁ ଯାହା ବି ପ୍ରଶାସନିକ ପରିଧି ମଧ୍ୟରେ ଆସିବ, ତାହା ନିଶ୍ଚୟ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
ମୁଁ ବିଗତ ଦିନରେ ଯେମିତି କହିଥିଲି କି ଆମର ଦେଖୁଥିବେ, ଆମର ଯୋଉ ପରିକ୍ରମାରେ ମଠର ଯାହା କାର୍ଯ୍ୟ, ଯେହେତୁ ଗୋଟେ ସେନ୍ସିଟିଭ ଇସ୍ୟୁ, ତ ବିଭିନ୍ନ ସମୟରେ ମଠଙ୍କର ସହମତି ନେଇକି ତାକୁ ଡେଲିକେଟଲି ତାକୁ କରାଯାଉଛି ଏବଂ ବହୁତ ବହୁତ ଗୁଡ଼ିଏ ଆମ ମଠରେ କାର୍ଯ୍ୟ ପ୍ରାୟ ସମ୍ପନ୍ନ ହେଲାଣି ଏବଂ ଆଉ କିଛି ମାତ୍ରାରେ ବାକି ଅଛି। ତ ଡେଫିନେଟଲି ଆମେ ଓବିସିସିର ବି ରିଭ୍ୟୁ ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଲେଭେଲ୍ସରେ କରାଯାଉଛି, ଡିଷ୍ଟ୍ରିକ୍ଟରେ ବି କରାଯାଉଛି। ଡେଫିନେଟଲି ତାକୁ ଆଗାମୀ ଦିନରେ ଆମେ ମଠ ର ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ତାଙ୍କ ସାଟିସ୍ଫାକ୍ସନରେ ଆମେ ତାକୁ ସମ୍ପନ୍ନ
ଆଗାମୀ 27 ତାରିଖ ଦିନ ଆମେ ସମସ୍ତେ ଧାରଣାରେ ବସିବାକୁ ଯାଉଛୁ, କାରଣ ଜନମାନସ ଭିତରେ ଏହି ସୂଚନା ପହଞ୍ଚିବା ଦରକାର। ବର୍ତ୍ତମାନ ମଠ ସଂସ୍କୃତି କୋଉଭଳି ଭାବରେ ନଷ୍ଟ ହେଉଛି, ମଠର ବାସ୍ତବିକ ପରିସ୍ଥିତି କ'ଣ, ସମସ୍ତଙ୍କ ଭିତରେ ଏହି ସୂଚନା ପହଞ୍ଚିବା ଦରକାର ଆଉ ସମସ୍ତଙ୍କ ଭିତରେ ଏହି ଆଲୋଡ଼ନ ସୃଷ୍ଟି ହେବା ଦରକାର। ଯଦି ଆଜି ନୁହଁ ତ କେବେ ନୁହଁ। ଆଉ ମଠ ମନ୍ଦିର ସଂସ୍କୃତି ଯଦି ନଷ୍ଟ ହେଇଯାଏ, ଯାହାକି ଜଗନ୍ନାଥ ସଂସ୍କୃତିର ଏବଂ ଓଡ଼ିଶାର ସଂସ୍କୃତିର ମାନେ ପିଲର ଭଳି ଆଜି ପର୍ଯ୍ୟନ୍ତ ହଜାର ହଜାର ବର୍ଷ ଧରି ସମସ୍ତ ଆଚାର୍ଯ୍ୟମାନେ ବିଭିନ୍ନ ସମୟରେ ଆସିଛନ୍ତି, ଜଗନ୍ନାଥର ସଂସ୍କୃତିକୁ ପ୍ରଚାର ପ୍ରସାର କରିଛନ୍ତି ଏବଂ ବିଭିନ୍ନ ଭାରତୀୟ ଦର୍ଶନକୁ ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.